ପ୍ରକାଶ ପାଇଲା ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ଫଳ। 200 ପରୀକ୍ଷାର୍ଥୀ କୃତକାର୍ଯ୍ୟ ବୁବୁନ ସାହୁ ଟପର, ଶୋଭନା ମହାନ୍ତି ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ଜିତାମିତ୍ର ସାହୁ। କୃତକାର୍ଯ୍ୟଙ୍କ ମଧ୍ୟରେ 78 ଜଣ ମହିଳା। ପୁଣି ଜୋର ହେଲା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ବିଜେପି ସଭାପତି ଥିବାବେଳେ ଗ୍ରୀନ୍ ସିଗ୍ନାଲ ଦେଲା ରାଜସ୍ୱ ମନ୍ତ୍ରୀଙ୍କର ବୟାନ। ଜୁନ୍ 12 ସରକାରଙ୍କ 2 ବର୍ଷ ପୂର୍ତ୍ତି ପୂର୍ବରୁ ନୂଆ ରୂପ ନେଇପାରେ ମୋହନଙ୍କ ମନ୍ତ୍ରିମଣ୍ଡଳ। ଉପକୂଳ ଓଡ଼ିଶାରେ ଆହୁରି ମଜବୁତ ହେଲା ଭାରତୀୟ ଜନତା ପାର୍ଟିର ସ୍ଥିତି। ବିଜେଡି ଛାଡ଼ିବାର 24 ଘଣ୍ଟା ଭିତରେ ପଦ୍ମ ଧରିଲେ ଦେବାଶିଷ ସାମନ୍ତରାୟ। ଦିଲ୍ଲୀ ପାର୍ଟି ଅଫିସରେ ରାଜ୍ୟ ସଭାପତି ମନମୋହନଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ। ସ୍ୱାଗତ କଲେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସହ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ। ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ ହେଲେ ଅବଦୁର ରେହମାନ। ରାୟ ଶୁଣାଇଲେ କଟକ ଜିଲ୍ଲା ଦୌରା ଜଜ୍। ଆତଙ୍କବାଦୀ କାର୍ଯ୍ୟକଳାପ ଅଭିଯୋଗରେ 2015 ଡିସେମ୍ବରରେ ଗିରଫ ହୋଇଥିଲେ କଟକ ପଶ୍ଚିମ କଚ୍ଛର ଅବଦୁର। କହିଲେ, ମିଛ ଅଭିଯୋଗରେ ଫସାଇ ଦିଆଯାଇଥିଲା। କଳାହାଣ୍ଡି କଲ୍ଲାଖୁଣ୍ଟା ଗାଁରେ ଛାତିଥରା ଘଟଣା। ପାଇଖାନା ଟାଙ୍କି ସେଣ୍ଟ୍ରିଂ କାମ କରୁଥିବା ବେଳେ ଖସି ପଡ଼ିଲା ଛାତ। ବାପ ପୁଅ ସମେତ 6 ଜଣଙ୍କ ମୃତ୍ୟୁ। 4 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଆକ୍ସନ ମୋଡରେ ବ୍ରହ୍ମପୁର ପୋଲିସ। ଗିରଫଦାରୀ ନୁହେଁ, ସିଧାସଳଖ ଚଳାଉଛି ଗୁଳି। ଛତ୍ରପୁର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଏନକାଉଣ୍ଟର। ଗୁରୁତର ଅବସ୍ଥାରେ ଦୁହିଁଙ୍କୁ ନିଆଗଲା ହସ୍ପିଟାଲ। 10 ଦିନରେ 5 ଅଭିଯୁକ୍ତଙ୍କୁ ଏନକାଉଣ୍ଟର। ଏବଂ 24 ଘଣ୍ଟାରେ 30 ଜିଲ୍ଲାକୁ କାଳବୈଶାଖୀ ଆଲର୍ଟ। କାଲି ଉତ୍ତର ଉପକୂଳ ସହ ଆଭ୍ୟନ୍ତରୀଣ ଓଡ଼ିଶାରେ ଝଡ଼ ବର୍ଷା ନେଇ ୟେଲୋ ଆଲର୍ଟ ଜାରି। ପାଣିପାଗ ବିଭାଗ କହିଲା, 29ରୁ କମିବ ହିଟ୍ ୱେଭ୍ ସ୍ଥିତି।